ନମସ୍କାର, ଜୟ ଜଗନ୍ନାଥ। 4000 ଟଙ୍କା ସ୍କୁଲ ପିଲାଙ୍କୁ ପ୍ରତି ମାସରେ ମିଳିବ। ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଆଜିକାଲି ଦେଶରେ ଏକରୁ ଅଧିକ ଯୋଜନା ଚାଲିଛି, ଯେଉଁଥିରୁ ଅଭାବୀ ଲୋକମାନେ ଲାଭ ଉଠାଉଛନ୍ତି। ତେବେ ଏହି କ୍ରମରେ ରାଜ୍ୟ ସରକାର ଏଠାରେ ପିଲାମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି। ତେଣୁ ସେଭଳି ଏକ ଯୋଜନା ମୁଖ୍ୟମନ୍ତ୍ରୀ ବାଳକ ସେବା ଯୋଜନା ସମାନ ରାଜ୍ୟରେ ଚାଲିଛି। ପିଲାମାନଙ୍କ ପାଇଁ ଚାଲୁଥିବା ଏହି ଯୋଜନା ବମ୍ପର ସୁବିଧା ଯୋଗାଉଛନ୍ତି ସରକାର। ଯେଉଁଥିପାଇଁ ଏହି ଯୋଜନା ଅଧୀନରେ ପିଲାଙ୍କୁ ମାସକୁ 4000 ଟଙ୍କା ଦିଆଯାଉଛି। ସରକାରଙ୍କ ଏହି ଯୋଜନା ଚଳାଇବା ଉଦ୍ଦେଶ୍ୟ ହେଉଛି ଏହିପରି ପିଲାମାନଙ୍କ ଶିକ୍ଷା ତଥା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ପାଇଁ ମାସିକ 4000 ଟଙ୍କା ପ୍ରଦାନ କରିବା, ଯେଉଁମାନେ ସେମାନଙ୍କ ପିତାମାତାଙ୍କୁ ହରାଇଛନ୍ତି। ତେଣୁ କେବଳ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶ ସରକାର 18 ବର୍ଷ ବୟସ କିମ୍ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କୁ ମାସକୁ 4000 ଟଙ୍କା ପ୍ରଦାନ କରୁଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ।